ସାର୍, ଆମର ଏଇ ଯେଉଁ ଗାଁଟା ସାର୍, 10,000ରୁ ସାର୍ ଉର୍ଦ୍ଧ୍ୱ ଲୋକ ସାର୍। ଏଇଠି ସାର୍ 2000ରୁ ସାର୍ ଉର୍ଦ୍ଧ୍ୱ ସାର୍ ଡଙ୍ଗା ସାର୍। ଏଇଠି ଯେଉଁ ଡଙ୍ଗା ଗୁଡ଼ାକ ଆମର ସାର୍ ହେଉଛି ସାର୍, ସେ ଯେଉଁ ମାଛ ଧରିବା ହିଁ ଆମର ବୃତ୍ତି। ତେଣୁ ସାର୍, ଏଇ ଯେଉଁ ବାତ୍ୟା ହେଲେ ଆମ ଡଙ୍ଗା ପାଇଁ ଗୋଟେ ସୁରକ୍ଷିତ ସାର୍ ସ୍ଥାନ ନାହିଁ ଏଠି। ତେଣୁ ପ୍ରତ୍ୟେକ ବର୍ଷ ବାତ୍ୟା ହେଲେ ଏଇଠି ପାଣି ସାର୍ ମାଡ଼ି ଆସିବାର ଭୟ ହେଉଛି ସାର୍। ସମୁଦ୍ର ଦାଢ଼ରେ ଘର। ତେଣୁ ସାର୍, ଏ ଡଙ୍ଗା ଗୁଡ଼ାକ ସାର୍ ବାତ୍ୟା ହେଲା ମାତ୍ରେ ସବୁ ଭାଙ୍ଗି ଯାଉଛି ସାର୍, ଯେଉଁ ପବନ ମାଡ଼ରେ ସାର୍। ଡଙ୍ଗା ପାଇଁ ସାର୍ କୌଣସି ସାର୍ ସରକାରଙ୍କ ତରଫରୁ କୌଣସି ସୁବିଧା ସାର୍ ନାହିଁ ଡଙ୍ଗା ରଖିବା ପାଇଁ ସାର୍। ସାର୍, ଆମର ଦାବି ସାର୍, ଯେମିତି ଗୋଟେ ଡଙ୍ଗା ପାଇଁ ଗୋଟେ ସାର୍ ପୋତାଶ୍ରୟ ସାର୍ ଗୋଟେ ତିଆରି ହେଲେ ଡଙ୍ଗାଟା ଆମର କେମିତି ସୁରକ୍ଷିତ ସାର୍ ରହିବ ସାର୍।